ଆଜି ଆମେ କମ୍ପ୍ୟୁଟରରେ ସେକେଣ୍ଡ ଚାପ୍ଟର ଡିସ୍କସନ୍ କରିବା। ଏମିତି କରିକି 10 ଦିନରେ ଆମେ 10ଟି ଇମ୍ପୋର୍ଟାଣ୍ଟ ଚାପ୍ଟର ସାରିଦେବା, ଯେଉଁଟାକି RI, ARI, ଅମିନ ପାଇଁ ବେଷ୍ଟ ସୁଇଟେଡ୍ ହେବ। ଆଉ ଯେଉଁ ବି ମୁଁ କ୍ୱେଶ୍ଚନ୍ ନେଇଛି, ସବୁ କିଛି ସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କେଉଁଠି ନା କେଉଁଠି ପଡ଼ିଛି, ଆପଣ ନିଜେ ବି ଚେକ୍ କରିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା। First question, the dash forms the backbone for building successful computer. ଗୋଟେ ସକ୍ସେସଫୁଲ ଗୋଟେ କମ୍ପ୍ୟୁଟରକୁ ବିଲ୍ଡ କରିବା ପାଇଁ ଆମକୁ କ'ଣ ଆବଶ୍ୟକ କରୁଛି ନା ଗୋଟେ ଆର୍କିଟେକ୍ଚର ଆବଶ୍ୟକ ପଡୁଛି, ବୁଝିଲେ? ଯେକୌଣସି ଗୋଟେ ବିଲ୍ଡିଂ କ୍ରିଏଟ୍ କରିବା ପାଇଁ ଆମକୁ ଗୋଟେ ଆର୍କିଟେକ୍ଚର ଆବଶ୍ୟକତା ପଡ଼େ। ସେମିତି ଗୋଟେ କମ୍ପ୍ୟୁଟରକୁ ବିଲ୍ଡ କରିବା ପାଇଁ ଗୋଟେ ଆର୍କିଟେକ୍ଚର ଆବଶ୍ୟକ ପଡୁଛି। ଏଟା କୋଉ ମସିହାରେ ଆସିଥିଲା? 1970ରେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ବୁଝିଲେ? ତାପରେ question, which of the following is the metal or plastic case that holds all the physical part of the computer? ଏଥିମଧ୍ୟରୁ କୋଉ ଜିନିଷଟି ଗୋଟେ ମେଟାଲ ଅର୍ ଫିଜିକାଲ କେସ୍ରେ କ୍ରିଏଟ୍ ହେଇଛି, ଯୋଉଟାକି all the physical part of the କମ୍ପ୍ୟୁଟରକୁ hold କରୁଛି? କୋଉଠି ନା ସିଷ୍ଟମ ୟୁନିଟ୍। କାହିଁକିନା ଦେଖନ୍ତୁ, ସିପିୟୁଟା ଗୋଟେ କଣ୍ଟ୍ରୋଲିଂ ପ୍ରୋସେସିଂ ୟୁନିଟ୍, ଏଟା ଗୋଟେ part of the computer. Main frame ବି ଗୋଟେ part of the computer platform. ଯେମିତି ଆପଣଙ୍କର ମାଇକ୍ରୋ ପ୍ରୋସେସର ଦେଖନ୍ତୁ, ଏଇଟା ଗୋଟେ କ'ଣ ଜାଣିଛନ୍ତି? ଏଇଟାକୁ ଆମେ କହୁଛନ୍ତି ମେନ୍ ହାର୍ଡୱେୟାର ବୋଲି କହୁଛନ୍ତି। କାହିଁକି କହୁଛନ୍ତି କହିଲେ, ଏଇ ଯୋଉ ମାଇକ୍ରୋ ପ୍ରୋସେସରଟା ନୁହେଁ କି, ଏଇଟା ଗୋଟେ କ'ଣ କହିଲେ, ଗୋଟେ ଏଇଟା ଟୋଟାଲ ଗଭର୍ନ କରୁଛି, ଟୋଟାଲ ଏଇ ଯୋଉ ମେନ୍ ହାର୍ଡୱେୟାରଟା ଟୋଟାଲ ଗଭର୍ନ କରୁଛି, ଗୋଟେ କମ୍ପ୍ୟୁଟରକୁ ଟୋଟାଲି ଗଭର୍ନ କରୁଛି, ବୁଝିଲେ? ଏଇଟା କୋଉ ମସିହାରେ ଆସିଥିଲା? ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା? 1971ରେ, ବୁଝିଲେ? ଏକୁ କିଏ ଡିସ୍କଭର କରିଥିଲେ? ତାଙ୍କ ନାଁ ହେଉଛି ଟେଡ୍ ହଫ୍। ଟେଡ୍ ହଫ୍ ଡିସ୍କଭର କରିଥିଲେ, ବୁଝିପାରିଲେ? ଏଇଟାକୁ ଯୋଉ ଟୋଟାଲ ଏଇ ଯୋଉ ମାଇକ୍ରୋ ପ୍ରୋସେସରଟା ନୁହେଁ କି, ଏଟାକୁ ଆମେ ଗୋଟେ ନାଁ ଦଉଛନ୍ତି, ତା ନାଁ ହେଉଛି PCB board ବୋଲି ବି କହୁଛନ୍ତି। PCB board ମାନେ କ'ଣ? ପ୍ରିଣ୍ଟେଡ ସାର୍କିଉଟ ବୋର୍ଡ। ମନେ ରଖିଥିବେ, ଏଇ କ୍ୱେଶ୍ଚନଟା ବହୁତ important. Next question, the component that process the data are located in which of the following? ଯୋଉ ମାନେ କ'ଣ କହିଲେ, ଯୋଉ କମ୍ପୋନେଣ୍ଟଟି ଡାଟାକୁ ପ୍ରୋସେସ କରୁଛି, ସେ କୋଉଠି, ସେଇଟା କୋଉଠି ଅଛି, ସେ କମ୍ପ୍ୟୁଟରରେ କୋଉଠି ଅଛି ନା ଗୋଟେ ସିଷ୍ଟମ ୟୁନିଟ୍, ବୁଝିଲେ? ସିଷ୍ଟମ ୟୁନିଟ୍ ଅଛି, ଯୋଉଟାକି ଡାଟାଟାକୁ ପ୍ରୋସେସ କରୁଛି, ଲୋକେଟ୍ ବି କରୁଛି, ବୁଝିଲେ? Next question, which of the following is not responsible for the performance of the computer? ଏଇ ଯୋଉ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ ମାନେ ଅପସନ୍ ଆଗରେ ଆପଣଙ୍କର ଅଛି, ଦେଖନ୍ତୁ, ଏଇ ଅପସନ୍ ମଧ୍ୟରୁ କିଏ ରେସ୍ପନ୍ସିବିଲିଟି ନୁହେଁ ଗୋଟେ କମ୍ପ୍ୟୁଟର ପରଫର୍ମାନ୍ସ ଉପରେ? କିଏ ରେସ୍ପନ୍ସିବିଲିଟି ନୁହେଁ? ଦେଖନ୍ତୁ, numbers of keys in the keyboard. କି କିବୋର୍ଡ ଉପରେ ନମ୍ବର୍ସ ଅଫ୍ କି ଥିଲେ ଇଏ କି ପ୍ରକାର ରେସ୍ପନ୍ସିବିଲିଟି ହବ? ଦେଖିବା ଅପସନ୍। ତାପରେ option, format of the video and graphics word. ଦେଖନ୍ତୁ, ଗ୍ରାଫିକ୍ସ ଆପଣ ଜାଣିଥିବେ, ଏନଭିଡିଆ ଗ୍ରାଫିକ୍ସ ଅଛି, ରେଡନ୍ ଗ୍ରାଫିକ୍ସ ଅଛି, ଏମିତି ନମ୍ବର୍ସ ଅଫ୍ ଗ୍ରାଫିକ୍ସ ଅଛି। ଏଥିରେ ଆପଣ ଜାଣିଥିବେ, ଯୋଉ ସାଧାରଣତଃ କୁହନ୍ତି, ଶୁଣିଥିବେ, ଏନଭିଡିଆ ଗ୍ରାଫିକ୍ସ ଯୋଉଟାରେ ଅଛି ସେ ବହୁତ ଭଲ ପରଫର୍ମାନ୍ସ ଦିଏ। ତେଣୁ ଏଟା ତ ଗୋଟେ ମାନେ ରେସ୍ପନ୍ସିବିଲିଟି ପାର୍ଟ। ଆଉ ମେମୋରି ତ ରେସ୍ପନ୍ସିବିଲିଟି ପାର୍ଟ ଗୋଟେ ହେଉଛି, କ୍ଲକ୍ ସ୍ପିଡ ବି ରେସ୍ପନ୍ସିବିଲିଟି ପାର୍ଟ ଅଫ୍ the processor, କେତେ ପ୍ରୋସେସ, କେତେ ସ୍ପିଡର ପ୍ରୋସେସ କରୁଛି। Numbers of core available in the processor, ଏଟା ବି ଡିପେଣ୍ଡ କରୁଛି। କିନ୍ତୁ ଦେଖନ୍ତୁ, numbers of key of the keyboard, ଏଟା କିଛି ଆବଶ୍ୟକ କରୁଛି କି, ମାନେ ରେସ୍ପନ୍ସିବିଲିଟି ଅଛି ଗୋଟେ ପରଫର୍ମାନ୍ସ ଅଫ୍ the computer ପାଇଁ? ତେଣୁ ଏଇଟା ହେଉଛି right answer. The information that comes from external source and fed in the computer software is called? ମାନେ ଗୋଟେ ବାହାର ସୋର୍ସ ଗୋଟେ ଆସିକି ଗୋଟେ କମ୍ପ୍ୟୁଟର ସଫ୍ଟୱେୟାରକୁ ମାନେ ଦବାକୁ ସେଟା କ'ଣ କହୁଛେ? ସେଟାକୁ ଆମେ ଇନପୁଟ କହୁଛେ। ଯେକୌଣସି ଜିନିଷକୁ ଇନପୁଟ କରାଇବାକୁ ଆମେ ଇନପୁଟ ବୋଲି ହିଁ କହନ୍ତି, ବୁଝିଲେ? ସରି, ତାପରେ question, the component is required to process the data into information and consist of integrated circuit, ସେଟା କ'ଣ କହୁଛନ୍ତି? ସେ କମ୍ପୋନେଣ୍ଟଟାକୁ ଆମେ କ'ଣ କହୁଛନ୍ତି କୁହନ୍ତୁ? ସେଟା କହୁଛନ୍ତି CPU ବୋଲି କହୁଛନ୍ତି, ବୁଝିଲେ? ସେଟା କ'ଣ ନା ଗୋଟେ କମ୍ପୋନେଣ୍ଟ ଯୋଉଟା ପ୍ରୋସେସ, ଡାଟାକୁ ପ୍ରୋସେସ କରି information consist of integrate circuit. ଗୋଟେ ସାର୍କ୍ୟୁଟର, ମେନ୍ ଇଣ୍ଟିଗ୍ରାଲ ସାର୍କ୍ୟୁଟର ଏଟା ଗୋଟେ ପାର୍ଟ। ଏଇ ଯୋଉ IC ନୁହେଁ କି, ଇଣ୍ଟିଗ୍ରେଟ୍ ସାର୍କ୍ୟୁଟର ଏଇଟା ଗୋଟେ ପାର୍ଟ କହୁଛି CPU। ଇଣ୍ଟିଗ୍ରେଟ୍ ସାର୍କ୍ୟୁଟ ବି ପାଞ୍ଚ ଭାଗରେ ବିଭକ୍ତ କରାହଉଛି ପ୍ରତି ମାନେ ଜେନେରେସନ ୱାଇଜ। ଫାଷ୍ଟ ଯୋଉ ଏଟାକୁ ଦେଖନ୍ତୁ, ଫାଷ୍ଟ ଇଣ୍ଟିଗ୍ରେଟେଡ ସାର୍କ୍ୟୁଟ ଡେଭଲପ କିଏ କରିଥିଲେ କହିଲେ? JS କିଲବି। ଏଇ ଯୋଉ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି, କ'ଣ କ'ଣ ମାନେ ବିଭକ୍ତ କରାହେଇଛି? ଯୋଉ ଫାଷ୍ଟ ହଉଛି small scale integrated circuit. ତାପରେ କ'ଣ କହିଲେ, ହଉଛି ସ୍ମଲ୍ ପରେ ଆପଣଙ୍କର ଆସିବ ମିଡିୟମ ଇଣ୍ଟିଗ୍ରେଟେଡ ସାର୍କ୍ୟୁଟ, ତାପରେ ଆସିଯିବ ଆପଣଙ୍କର ଲାର୍ଜ ଇଣ୍ଟିଗ୍ରେଟେଡ ସାର୍କିଟ, ତାପରେ ଆସିବ କ'ଣ କହିଲେ ଭେରି ଲାର୍ଜ ଇଣ୍ଟିଗ୍ରେଟେଡ ସାର୍କିଟ, ତାପରେ ଆସିବ କ'ଣ କହିଲେ ଅଲ୍ଟ୍ରା ଲାର୍ଜ ଇଣ୍ଟିଗ୍ରେଟେଡ ସାର୍କିଟ। ମନେ ରଖିଥିବେ, JS କିଲବି ଡିସ୍କଭର କରିଥିଲେ ଏଟାକୁ, ହେଲା କି? ତ ୟାରି ପାର୍ଟ ହେଉଛି CPU। Output unit includes, ଏଥିମଧ୍ୟରୁ କିଏ ଆଉଟପୁଟ୍ ୟୁନିଟ୍? ଦେଖନ୍ତୁ, ପ୍ଲଟର ଗୋଟେ ଆଉଟପୁଟ୍ ୟୁନିଟ୍, ପ୍ଲଟିଂ କରିକି ଦିଏ। ପ୍ରିଣ୍ଟର ବି ଆମକୁ ପ୍ରିଣ୍ଟ କରିକି ଆସେ, ତେଣୁ ଏଟା ବି ଗୋଟେ ଆଉଟପୁଟ୍ ୟୁନିଟ୍। ମନିଟର ବି ଗୋଟେ ଆଉଟପୁଟ୍ ୟୁନିଟ୍। ତେଣୁ ଅଲ୍ ଅଫ୍ the above ହେଉଛି ରାଇଟ୍ ଆନ୍ସର। ଏଠି ଆସେ ଇନପୁଟ୍, ଯଦି କ୍ୱେଶ୍ଚନ୍ ପଡ଼ିଥାନ୍ତେ ଇନପୁଟ୍ କିଏ, ଇନପୁଟ୍ ଆପଣ ଜାଣିଛନ୍ତି ଯେଉଁ ଜିନିଷରେ ଆମେ ଇନପୁଟ୍ କୋଡ଼ିଂଟା ଦିଅନ୍ତି, ଯେମିତିକି ଆପଣଙ୍କର ହେଲା ଯେମିତି କିବୋର୍ଡ଼ ହେଲା, ମାଉସ୍ ହେଲା, ଏଇସବୁ ଜିନିଷ ଗୁଡ଼ାକ ଇନପୁଟ୍ ଡିଭାଇସ୍ ବୋଲି କୁହନ୍ତି। What is the brain of the computer? ଏ ଚାରୋଟି ଅପସନ୍ ଭିତରୁ ବ୍ରେନ୍ ଅଫ୍ the computer କିଏ? ଦେଖନ୍ତୁ, କିବୋର୍ଡ଼, ଏଟାରେ କିବୋର୍ଡ଼ ତ ନୁହେଁ, keyboard is the part of the computer, ଇଏ ତ ନୁହେଁ, ମାଉସ୍ ତ ନୁହେଁ, ପ୍ରିଣ୍ଟର ନୁହେଁ, ଏସବୁ ନୁହେଁ। ତ ଏଇ ଅପସନ୍ଟି right answer, CPU is the brain of the computer. ଦେଖନ୍ତୁ, CPU ଯୋଉଟା ନୁହେଁ କି, CPU question ପଡ଼େ, CPU କ'ଣ କନସିଷ୍ଟ କରେ? CPU ଆପଣଙ୍କର ଗୋଟେ କଣ୍ଟ୍ରୋଲିଂ ୟୁନିଟ୍ ଥାଏ, ଆଉ ଗୋଟେ ALU arithmetic logical unit ଥାଏ, ଆଉ ଗୋଟେ ମେନ୍ ମେମୋରି ଥାଏ। ଏକୁ ହିଁ କନସିଷ୍ଟ କରିକି ଆମକୁ CPU ହୁଏ। ଏଇଟା ମେନ୍ ଆର୍କିଟେକ୍ଟଟା, ଏଠି ମେନ୍ CPU ରହିଲା, ତାପରେ ALU, CU, ALU, main memory ଏସବୁ ଜିନିଷ ଥାଏ। ଯୋଉ CPU ଟାକୁ ଜାଣିଛନ୍ତି, CPU ଟାକୁ ଆମେ କହନ୍ତି ନମ୍ବର୍ସ ଅଫ୍, CPU ର ଆଉ ଗୋଟେ ନାଁ ବି କହୁଛି, ନମ୍ବର ଅଫ୍ ରେଜିଷ୍ଟର ବୋଲି କହନ୍ତି, ରେଜିଷ୍ଟର, ବୁଝିଲେ? Register B one type of memory, ଏଟାକୁ ଆଗକୁ କହିବି, ଡିସ୍କସନ୍ କରିବା। The main job of CPU is, A CPU ର ମେନ୍ ଜବ୍ କ'ଣ, ମେନ୍ ୱାର୍କିଂ କ'ଣ? ଆମେ CPU ଯୋଉ ରହିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍ର, CPU is the part of the integrated circuit, ତାର ମେନ୍ ଜବ୍ କ'ଣ ନା carry out the program instruction. ଯୋଉ ପ୍ରୋଗ୍ରାମ ରହିଲା ତାର ଇନଷ୍ଟ୍ରକ୍ସନଟା କ୍ୟାରି କରିବା, ମାନେ ଏକ୍ଜିକ୍ୟୁଟ୍ କରିବା, କ'ଣ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ ସେଟାକୁ, ସେ ଇନଷ୍ଟ୍ରକ୍ସନଟାକୁ ଏକ୍ଜିକ୍ୟୁଟ୍ କରିବ। ତାପରେ store the data information of the further use, ଏଇଟା ମୋତେ ଲାଗୁନି, କାରଣ ଏଇଟା ତ ଗୋଟେ ମେମୋରିର ପାର୍ଟ, ଯେମିତିକି ଷ୍ଟୋର କରିବା ଇନଫର୍ମେସନକୁ, ପ୍ରାଇମେରୀ ମେମୋରିର part. Both process data and information, ଏଟା ବି ରାଇଟ୍ ଲାଗୁଛି, ଇନଫର୍ମେସନ ଡାଟାଟାକୁ ପ୍ରୋସେସ୍, ମାନେ ଯୋଉ ପ୍ରୋସେସ୍ କରିବା ଇନଫର୍ମେସନ। ତେଣୁ ଅପସନ୍ 1 3 ହେଉଛି ରାଇଟ୍ ଆନ୍ସର। ତେଣୁ both 1 and 3 ହେଉଛି answer. The CPU is made up of two smaller things, smaller component, ସେ ଦୁଇଟାକୁ କ'ଣ କହନ୍ତି? ଯେମିତି ଜଷ୍ଟ ପୂର୍ବ ଡିସ୍କସନ୍ କରିଥିଲି, CPU ଟା ମେନଲି ଆରିଥମେଟିକ୍ ୟୁନିଟ୍ ଆଉ ALU CU କୁ ମାନେ କ'ଣ କହିଲେ ତାର main two component. Total component ତ କହିଲେ ତା ଦେହରେ ଆହୁରି ମେନ୍ ମେମୋରି ବି ଅଛି, ମେନ୍ ମେମୋରି, ଖାଲି ମେମୋରି ମେନ୍ ମେମୋରି, କିନ୍ତୁ ମେନଲି ସାର୍କ୍ୟୁଟ୍ ଯୋଉ କଣ୍ଟ୍ରୋଲିଂ ୟୁନିଟ୍ଟା ରହୁଛି, CU ଟା ରହୁଛି, ALU ଟା ରହୁଛି, ଗୋଟେ CPU ଟା ମେଡ୍ କନସିଷ୍ଟ କରିଛି, ମେନଲି କହିଲେ ଏଇ ଦୁଇଟା। Next question, the CPU comprises of control, memory and dash unit. ଯୋଉ CPU ଆପଣଙ୍କର ରହିଲା, ଏଇ ଯୋଉ ଜଷ୍ଟ ପୂର୍ବ ଟିକେ କହିଲି, ଗୋଟେ କଣ୍ଟ୍ରୋଲିଂ ରହିଲା, ମେମୋରି ରହିଲା, ଆଉ କ'ଣ ରହିଲା? ଆଉ ରହିଲା ଆରିଥମେଟିକ୍ ଅର୍ ଲଜିକ୍, ମାନେ ଗୋଟେ କମ୍ପୋନେଣ୍ଟ ରହିଲା। ଏଇ ଦେଖନ୍ତୁ, ଏଇ ଯୋଉ ଲଜିକ୍ ଆରିଥମେଟିକ୍ ନୁହେଁ, ଏଥିରେ ଚାରି ପ୍ରକାରର ଅପରେଟର ଥାଏ। କ'ଣ କ'ଣ ଚାରି ପ୍ରକାରର ନା ଏଣ୍ଡ, ଅର୍, ଏକ୍ସର ଆଉ ଗୋଟେ ନଟ୍। ଏଇ ଚାରି ପ୍ରକାର ଅପରେଟର ଥାଏ, ବୁଝିଲେ? ମାନେ ALU ର ଯୋଉ ଆରିଥମେଟିକ୍ ଲଜିକାଲ ୟୁନିଟ୍ରେ। What is the responsibility for the logical unit in the CPU of a computer? ଏଥିମଧ୍ୟରୁ କୋଉଠି ମେନ୍ ରେସ୍ପନ୍ସିବିଲିଟି, ମାନେ ଲଜିକାଲ ୟୁନିଟ୍ର CPU ର କ'ଣ main? To produce result produce କରିବା ନା ଟୁ କମ୍ପେୟାର ନମ୍ବର୍ସ କରିବା, to control the flow of information, to do math work, none of the above. ବୁଝିଲେ? ଏଥିରେ ଯୋଉ ମାନେ CPU ର ଯୋଉ ଆପଣଙ୍କ ଲଜିକାଲ ୟୁନିଟ୍ଟା ରହୁଛି, ଯୋଉ ALU arithmetic logical unit, ତାର କାମ କ'ଣ? ତାର କାମ ହେଉଛି କମ୍ପେୟାର ଦ ନମ୍ବର୍ସ, ବୁଝିଲେ? କାହିଁକିନା ତାର ସେ ଅପରେଟର ଅଛି ନା, ଚାରିଟା ଅପରେଟର ଯୋଉ ଆମେ ଡିସ୍କସନ କଲେ, ସେ ଚାରିଟା ଅପରେଟରକୁ ନେଇକି ଆମେ ତା ଦେହରେ ନମ୍ବରକୁ କମ୍ପେୟାର କରିବା, ୟେସ୍ ନୋ, ମାନେ କିଛି ଗୋଟେ ଲଜିକ୍ କ୍ରିଏଟ୍ କରିବା, ସେଇଟା ହେଉଛି ପାର୍ଟ ଅଫ୍ the CPU, ଯୋଉଟା ତାର ୱାର୍କ ହେଉଛି ସେଇଟା। Which unit of the computer helps in communication between the memory and the arithmetic logical unit? ବୁଝିଲେ? ମାନେ କହିଲା, ଏଇଆ କହୁଛି ଯେ କମ୍ପ୍ୟୁଟରର ଯୋଉ କମ୍ପ୍ୟୁଟର କୋଉ ୟୁନିଟଟା ହେଲ୍ପ କରୁଛି, କମ୍ୟୁନିକେସନ କ୍ରିଏଟ୍ କରୁଛି ମେମୋରି ଆଉ ଆରିଥମେଟିକ୍ ଲଜିକାଲ ୟୁନିଟ୍ ଭିତରେ, କୋଉ ମାନେ କମ୍ପ୍ୟୁଟର କୋଉ ୟୁନିଟଟା କମ୍ୟୁନିକେସନ କ୍ରିଏଟ୍ କରୁଛି ନା CPU। କାରଣ CPU ରେ ଆମର ଦେଖନ୍ତୁ, CPU ରେ ରହୁଛି ନା ମେନ୍, ଆମେ କ'ଣ କହିଲେ, CPU ର ତିନିଟା ପାର୍ଟ ରହୁଛି, ଗୋଟେ ହେଉଛି କଣ୍ଟ୍ରୋଲିଂ ୟୁନିଟ୍, ଗୋଟେ ହେଉଛି ଆରିଥମେଟିକ୍ ଲଜିକାଲ ୟୁନିଟ୍, ଆଉ ଗୋଟେ କ'ଣ ମେନ୍ ମେମୋରି, ବୁଝିଲେ? ସେ କହୁଛି କି ଏଇ ଯୋଉ ଦିଟା ଭିତରେ ଯୋଉ ଗୋଟେ କମ୍ୟୁନିକେସନ କ୍ରିଏଟ୍ ହେଉଛି, ଏଟା କିଏ କରଉଛି? ତାହେଲେ CPU କରଉଛି, CPU ର, ବୁଝିଲେ? CPU ପାର୍ଟଟା ସେ କମ୍ୟୁନିକେସନ କ୍ରିଏଟ୍ କରୁଛି। ଆଉ ଏଇଠି ବି କ୍ୱେଶ୍ଚନ ପଡ଼େ, ଯୋଉ କମ୍ୟୁନିକେସନ କ୍ରିଏଟ୍ ହେବାଟାକୁ ଆମେ କ'ଣ କହନ୍ତି? ସେଟାକୁ ବସ୍ ବୋଲି କହନ୍ତି। ଆମେ ଆଗକୁ ଡିସ୍କସନ କରିବା, ବସ୍ ବୋଲି କହନ୍ତି, ବୁଝିଲେ? ହ୍ୱିଚ୍, ଦେଖନ୍ତୁ, ଏଟା ଲାଗିଯାଇଛି କ୍ୱେଶ୍ଚନଟା, which part of the computer computerized for the calculating and compare? ଦେଖନ୍ତୁ, କ୍ୱେଶ୍ଚନଟା ଆକ୍ଚୁଆଲି ମୁଁ ଡାଇରେକ୍ଟ କ୍ୱେଶ୍ଚନ ଆନ୍ସରଟା କହୁଛି। ଏଟା ହେଉଛି ଲଜିକାଲ ଆରିଥମେଟିକ୍ ଲଜିକାଲ ୟୁନିଟ୍, ସେଇଟା ହିଁ କହିଲା। ମାନେ ଯୋଉ କମ୍ପ୍ୟୁଟରରେ ଯୋଉ ଆମେ ଗୋଟେ କାଲକୁଲେଟ୍ କରିବା ଆଉ କ'ଣ କରିବା କହିଲେ, କମ୍ପାରିଂ କରିବା ପାଇଁ କୋଉ ପାର୍ଟଟା ଆବଶ୍ୟକ କରେ, ଯୋଉଟାକି ଆରିଥମେଟିକ୍ ଲଜିକାଲ ୟୁନିଟ୍। ଏଇଟା କାର ପାର୍ଟ ନା CPU ର ପାର୍ଟ। CPU ଟା କାର ପାର୍ଟ ନା ଇଣ୍ଟିଗ୍ରେଟେଡ ସର୍କିଟର ପାର୍ଟ।
ବୁଝିଲେ? ଆଉ ଇଣ୍ଟିଗ୍ରେଟେଡ ସର୍କିଟ କିଏ ଡେଭଲପ କରିଥିଲା? ଜେଏସ୍ କିଲବି ମାନେ ଡିସ୍କଭର କରିଥିଲେ, ଡେଭଲପ କରିଥିଲେ। ଏ ଯୋଉ ଜେଏସ୍ ଯୋଉ ସେ ଯୋଉ ଇଣ୍ଟିଗ୍ରେଟେଡ ପାର୍ଟଟା କେତେ ଭାଗର? ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। What does ALU in computing denotes? ALU ମାନେ କ'ଣ? ଆମେ ତ ଜାଣିଛନ୍ତି, arithmetic logical unit. How many type of arithmetic operators does the ALU of a computer perform? କେତେଟା ଲଜିକାଲ ୟୁନିଟ୍ ଥାଏ? ଚାରିଟା ଥାଏ ନା? କ'ଣ ଥାଏ? And, or, XOR, not. ଏଇ ଚାରିଟି ଲଜିକାଲ ଅପରେଟର ଥାଏ ALU ରେ। Processor contains a control unit and a dash. ପ୍ରୋସେସରଟା ଯୋଉ ଆପଣଙ୍କର ଥାଏ, ଗୋଟେ କଣ୍ଟ୍ରୋଲ ୟୁନିଟ୍ ଥାଏ, ଆଉ କ'ଣ ଥାଏ ନା ଆଉ କଣ୍ଟ୍ରୋଲ ୟୁନିଟ୍ ଥାଏ ନା ପ୍ରାଇମେରୀ ଷ୍ଟୋରେଜ ଥାଏ ନା ଇନପୁଟ ଥାଏ ନା ଲଜିକାଲ ୟୁନିଟ୍ ଥାଏ, କ'ଣ ଥାଏ କୁହନ୍ତୁ? ଆରିଥମେଟିକ ଲଜିକାଲ ୟୁନିଟ୍ ଥାଏ। ପ୍ରୋସେସରଟା କ'ଣ କରୁଛି? କଣ୍ଟ୍ରୋଲ ୟୁନିଟ୍ ଗୋଟେ ଅଛି, CU ଗୋଟେ ଅଛି, ଆଉ ଗୋଟେ ALU ଅଛି। ଏଇଟା ପ୍ରୋସେସର ୟୁନିଟ୍ଟା CPU ର ଗୋଟେ ପାର୍ଟଟା ନୁହେଁ କି? କଣ୍ଟ୍ରୋଲିଂ ପ୍ରୋସେସିଂ ୟୁନିଟ୍। ଏଇଟା ଖାଲି ପ୍ରୋସେସିଂ ପ୍ରୋସେସରଟା ଦେଇଦେଇ କଣ୍ଟ୍ରୋଲିଂ ପ୍ରୋସେସର ୟୁନିଟ୍, ତାର ପାର୍ଟଟା କ'ଣ? AU ଆଉ ALU। ଦେଖନ୍ତୁ, କ୍ୱେଶ୍ଚନଟା କେତେ ଟାଇପର ଭେରାଇଟି କରି କ୍ୱେଶ୍ଚନ ପକେଇ ହଉଛି। Which unit is a combinational digital electronic circuit that perform the arithmetic and bitwise operation on integer binary numbers? Binary number ମାନେ କ'ଣ କହିଲେ? 0 1, ବୁଝିଲେ? ସିଏ ଏତେ ସବୁ କିଛି ନୁହେଁ, ଖାଲି କିଏ ଏତେ ସବୁ ଦେଖନ୍ତୁ, ତାର ମେନ୍ ଆକ୍ଷରିକ ଜିନିଷ ହେଉଛି ଏଇ ଯୋଉ ଆପଣଙ୍କର କମ୍ବିନେସନାଲ ଡିଜିଟ୍ କ୍ରିଏଟ୍ କରୁଛି, ମାନେ ପରଫର୍ମ କରିବ, ଲଜିକାଲ ଅପରେଟର କରିବ, ତ ଯୋଉ ମାନେ କରିବ, ସେଇଟା କୋଉଟା କିଏ କରେଇବ ନା ALU, arithmetic logical ୟୁନିଟଟା, ଯିଏକି ଯୋଉମାନେ କ'ଣ କହିଲେ ଯୋଉ ଏଣ୍ଡ ଅର୍ ଯୋଉ ଚାରିଟା ଅପରେଟର ରହିଛି, ତା ମାଧ୍ୟମରେ ସେ ପରଫର୍ମାନ୍ସଟା କରିବ, ସେଇଟା ହିଁ ତାର answer. Internal memory in a CPU is nothing but. CPU ର ଯୋଉ ଇଣ୍ଟରନାଲ ମେମୋରି ଥାଏ ତାକୁ କ'ଣ କହନ୍ତି ଆମେ? CPU ର ଯୋଉ ଇଣ୍ଟରନାଲ ମେମୋରି ତାକୁ କହନ୍ତି ସେଟ୍ ଅଫ୍ ରେଜିଷ୍ଟର୍ସ। CPU ର ଇଣ୍ଟରନାଲ ମେମୋରିକୁ ଆମେ କହନ୍ତି ସେଟ୍ ଅଫ୍ ରେଜିଷ୍ଟର୍ସ, ବୁଝିଲେ? ଦେଖନ୍ତୁ ମେମୋରି, ଦେଖନ୍ତୁ ମୁଁ ଏଠି କେତେଟା ଜିନିଷ କହୁଛି। ମେମୋରି ଯୋଉ ନୁହେଁ କି, ମେମୋରି ଯଦି କଥା ଆସିଲା ତାହେଲେ ଏଇ ଯୋଉ ରେଜିଷ୍ଟର ପୁରା ଟପ୍ରେ ରୁହେ, କାହିଁକିନା ଇଏ ନୋ ଡାଉଟ୍ ଇଏ ବହୁତ ମିନିମାଲ ମେମୋରି, କିନ୍ତୁ ଇଏ ବହୁତ କିଛି ପରଫର୍ମାନ୍ସ ୱାର୍କ କରେ, କାରଣ ଯାହା ବି ଆମେ ଇନପୁଟ ଦିଅନ୍ତି ସେଟା ଆଗେ ଯୋଉ ଆପଣ କ'ଣ କହିଲେ ରେଜିଷ୍ଟରରେ ଯାଇକି ଷ୍ଟୋର ହୁଏ, ସେଠୁ ଏକ୍ଜିକ୍ୟୁଟ ହୁଏ। ତ ସେଥିପାଇଁ ରେଜିଷ୍ଟରଟା ଗୋଟେ ଇଣ୍ଟରନାଲ ମେମୋରି, ବୁଝିଲେ? CPU ର ଗୋଟେ ଇଣ୍ଟରନାଲ ମେମୋରି। ସାଧାରଣତଃ ଆମେ ମେମୋରି କେତେ ଭାଗରେ ବିଭକ୍ତ କରିଛନ୍ତି? ମେମୋରିକୁ ଆମେ ଟୁ ଟାଇପ୍ସର କହୁଛନ୍ତି, ଗୋଟେ ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି, ବୁଝିଲେ? ପ୍ରାଇମେରୀ ମେମୋରି କ'ଣ ନା ରାମ୍, ଆଉ ଗୋଟେ ହେଉଛି ରମ୍, ବୁଝିଲେ? ଯେମିତିକି ଦେଖନ୍ତୁ ରାମ୍, ରାମ୍ଟା କେତେ ପ୍ରକାର ନା ଏସ୍ ରାମ୍, ଆଉ ଗୋଟେ ହେଉଛି ଡି ରାମ୍। ଏସ୍ ରାମ୍ କ'ଣ ନା ଷ୍ଟାଟିକ୍ ରିଡ୍ ଷ୍ଟାଟିକ୍, ଏଟା ହେଉଛି static read access memory, ଏଟା ହେଉଛି ଡାଇନାମିକ୍ ରିଡ୍ ଆକ୍ସେସ୍ ମେମୋରି। ଦେଖନ୍ତୁ ଷ୍ଟାଟିକ୍ରେ କ'ଣ ହୁଏ କି ବହୁତ ଏକ୍ସପେନ୍ସିଭ୍ ଥାଏ, ମାନେ ୟାର ବହୁତ ଏକ୍ସପେନ୍ସିଭ୍ ଥାଏ। କାହିଁକି କହିଲେ ଗୋଟିଏ ଥିବ କ'ଣ କହିଲେ ମଲ୍ଟି, ସରି ଗୋଟେ କହୁଛି, ମଲ୍ଟିପୁଲ ନମ୍ବରରେ କ'ଣ ଥିବ ଜାଣିଛନ୍ତି? ଟ୍ରାଞ୍ଜିଷ୍ଟର ଥିବ, କିନ୍ତୁ ନୋ କେପାସିଟର, କେପାସିଟର କିଛି ନଥିବ। ଏଇଟା ଯୋଉ ଷ୍ଟାଟିକ୍ ରାମ୍ରେ। ବାକି ଡାଇନାମିକ୍ରେ କ'ଣ ଥିବ? ଗୋଟେ ଟ୍ରାଞ୍ଜିଷ୍ଟର ସହିତ ଆଉ ଗୋଟେ କେପାସିଟର, ଏମିତି ଯେତେଟା ବି ପେୟାର ଥିବ ଏମିତି ହେଇକି ଥିବ, ଏଟାକୁ ଡାଇନାମିକ୍ କହନ୍ତି। ଏଟା ଟିକେ ଲେସ୍ ଏକ୍ସପେନ୍ସିଭ୍ ଦେନ୍ ଷ୍ଟାଟିକ୍ ରାମ୍, ବୁଝିଲେ? ଆଉ ହେଉଛି ରମ୍। ରମ୍ ସେମିତି ରମ୍ଟାକୁ ମଧ୍ୟ ଥ୍ରୀ ଟାଇପ୍ସରେ ଡିଭାଇଡ୍ କରୁଛନ୍ତି। କ'ଣ କ'ଣ ରମ୍ ଥ୍ରୀ ଟାଇପ୍ସରେ ଡିଭାଇଡ୍ କରୁଛନ୍ତି ଯୋଉ କହିଲି ଆପଣଙ୍କୁ ନା ପି ରମ୍। ପି ରମ୍ କ'ଣ ନା programmable read only memory, ବୁଝିଲେ? ଆଉ ଗୋଟେ ରହୁଛି କ'ଣ କହିଲେ ଇପି ରମ୍। ଇପି ରମ୍ କ'ଣ ନା ଇରେଜେବୁଲ, ଇରେଜେବୁଲ ଲଗେଇଦେଲେ, ଇରେଜେବୁଲ ଲଗେଇଦେଲେ ତାପରେ ଯାହା ଅଛି ସେଇଆ। ତାପରେ ଡବଲ ଇ ପି ରମ୍, ବୁଝିଲେ? ଇରେଜ ପୂର୍ବରୁ ଲଗେଇଦେବା ଖାଲି ଇଲେକ୍ଟ୍ରୋନିକାଲ, ଇଲେକ୍ଟ୍ରୋନିକାଲ ଲଗେଇଦେଲେ ତାପରେ ଯାହା ଅଛି ସେଇଆ, ବୁଝିଲେ? ତେଣୁ ଏଇଟା ଆମେ ପ୍ରାଇମେରୀ ମେମୋରିଟା କଥା ଡିସ୍କସନ ପୁରା କରିଦେଲେ। ସେମିତି ସେକେଣ୍ଡାରୀ ସେମିତି କ'ଣ ଅଛି ଦେଖନ୍ତୁ, ଏଇ କ୍ୱେଶ୍ଚନର ତଳେ ଆମେ ଡିସ୍କସନ କରିଦେଇଥିବା। ସେକେଣ୍ଡାରୀ ମେମୋରି ସେଭଳିଆ କ'ଣ ଅଛି? ସେକେଣ୍ଡାରୀ ମେମୋରି ସିଏ ବି ତିନି ପ୍ରକାର, କ'ଣ କ'ଣ ନା ମ୍ୟାଗ୍ନେଟିକ୍ ମେମୋରି ଟୁ, ଏଟା ଫାଷ୍ଟ ଗଲା। ସେକେଣ୍ଡ ହେଉଛି କ'ଣ କହିଲେ ଅପ୍ଟିକାଲ ମେମୋରି, ଥାର୍ଡ ହେଉଛି କ'ଣ କହିଲେ ଇଲେକ୍ଟ୍ରିକ ମେମୋରି, ବୁଝିଲେ? ଏଇ ଯୋଉ ମ୍ୟାଗ୍ନେଟିକ୍ ମେମୋରି, ମ୍ୟାଗ୍ନେଟିକ୍ ମେମୋରିର କ'ଣ କ'ଣ ଥାଏ କହିଲେ ସାଧାରଣତଃ ଯୋଉ ମ୍ୟାଗ୍ନେଟିକ୍ ଡିସ୍କ ଥାଏ, ଆଉ ଆପଣଙ୍କର ଥାଏ ଯେଉଁ ଫ୍ଲପି ଡିସ୍କ ଥାଏ, ହାର୍ଡ ଡିସ୍କ ଥାଏ, ଫ୍ଲପି ଡିସ୍କ ଥାଏ, ଏଗୁଡ଼ିକ ଯାଏ ମ୍ୟାଗ୍ନେଟିକ୍ ମେମୋରିର। ଅପ୍ଟିକାଲ ମେମୋରିରେ କ'ଣ କ'ଣ ଯାଏ? ଆପଣ ଜାଣିଥିବେ CD, DVD, Blu-ray disc, ଏଗୁଡ଼ିକ ଯାଏ ଅପ୍ଟିକାଲ ମେମୋରି। ଆଉ ଇଲେକ୍ଟ୍ରୋନିକ୍ ମେମୋରିରେ କ'ଣ ଯାଏ ନା ଏଇ ଯେଉଁ ଫ୍ଲାସ୍ ମେମୋରି ଯେଉଁ ନଥାଏ, ଫ୍ଲାସ୍ ମେମୋରି ଯାଏ, ପେନ୍ ଡ୍ରାଇଭ୍ ଯାଏ, ଏଇସବୁ ଜିନିଷ ଇଲେକ୍ଟ୍ରୋନିକ୍ ମେମୋରିରେ ଯାଏ। ତେଣୁ ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା, Question number 20. Which among the following is a small set of data holding place that is a part of the computer processor and may hold an instruction and storage address or any kinds of data? କୁହନ୍ତୁ। ଏଇଟା ହେଉଛି ରେଜିଷ୍ଟର। ରେଜିଷ୍ଟରଟା କ'ଣ ନା ଯୋଉ ନମ୍ବର୍ସ ଅଫ ରେଜିଷ୍ଟର ହେଉଛି ସିପିୟୁର ଥାଏ ଇଣ୍ଟରନାଲ ମେମୋରି। ସିପିୟୁର ଇଣ୍ଟରନାଲ ମେମୋରି ହେଉଛି ରେଜିଷ୍ଟର। ସେ କ'ଣ କରେ? ଯୋଉ ବି ଆମେ ଇନଷ୍ଟ୍ରକ୍ସନ ଦିଅନ୍ତି, ଯାହା ବି ଆମେ ଇନପୁଟ ଦିଅନ୍ତି, ହେଲା କି, ସେ ଯୋଉ ଯାହା ବି ଇନପୁଟ ଆମେ ପ୍ରୋସେସ ମାନେ ଯୋଉ କ'ଣ କରେ ସିପିୟୁକୁ ଦିଅନ୍ତି, ସେଟା ଯାଇକି ଷ୍ଟୋର ହୁଏ ଏଇ ଯୋଉ ସିପିୟୁର ଯୋଉ ଇଣ୍ଟରନାଲ ମେମୋରି ରେଜିଷ୍ଟରରେ। ତାପରେ ଏଟା ଏକ୍ଜିକ୍ୟୁଟ ହୁଏ, ବୁଝିଲେ? 21 number, the portion of the CPU that coordinate the activities of all other components is the କ'ଣ କହନ୍ତି? CPU ଯୋଉ ସିପିୟୁର ଗୋଟେ କ'ଣ କହିଲେ, ଗୋଟେ ସିପିୟୁର ଗୋଟେ ପାର୍ଟ ରହୁଛି ଯୋଉଟା କି ସିଏ କୋଅର୍ଡିନେଟ୍ କରୁଛି all other part of the computer. CPU ଯୋଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କ'ଣ ରହୁଛି? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ଆମର ଦୁଇଟା ଜିନିଷ ମେଜରଲି ରହୁଛି, ଗୋଟେ ALU ରହୁଛି ଆଉ ଗୋଟେ CU ରହୁଛି, ହେଲା। ଏଟା ତ ଲଜିକାଲ ଅପରେଟର ଆମେ ଜାଣିଲେ, ଯୋଉ କ'ଣ କହିଲେ, ଯୋଉ ଲଜିକ୍ କ୍ରିଏଟ୍ ହବ, ଏଣ୍ଡ ଅର୍ ଏକ୍ସର ଏଗୁଡ଼ା ଗଲା। ସେ ଯୋଉ ସି କଣ୍ଟ୍ରୋଲିଂ ୟୁନିଟଟା ରହୁଛି, ସେ ଅଲ୍ ପାର୍ଟ ସହିତ, କମ୍ପ୍ୟୁଟର ଅଦର ପାର୍ଟ ସହିତ କନେକ୍ଟେଡ ରହୁଛି, ସେଟା ହିଁ ସେ କହୁଛି। ତେଣୁ କଣ୍ଟ୍ରୋଲିଂ ୟୁନିଟ୍ ହେଉଛି right answer. Which among the following is an important circuitry in a computer system that direct the operation of the processor? କୁହନ୍ତୁ ଏଇଟା ଅପସନ୍ କ'ଣ ହବ? ସେଇ କଣ୍ଟ୍ରୋଲିଂ ୟୁନିଟ୍। ସେଇ ଖାଲି ୱାର୍ଡିଂ ଖାଲି ଏପଟ ସେପଟ କରିକି ଦଉଛି, ଆଉ କିଛି ନୁହେଁ। ଭଲିକି ଦେଖନ୍ତୁ, which the following is an important circuitry component system that directs the operation of the processor? Direct ମାନେ ସେ ତ ପୁରା ଗଭର୍ଣ୍ଣିଂ କଲା, ଏଠିକି ପ୍ରୋସେସ ଦେବ, ସେଠିକି ପ୍ରୋସେସ ଦେବ, ଚାରିଆଡ଼େ ଦେବ। ସେଥିପାଇଁ ସେଟାକୁ କଣ୍ଟ୍ରୋଲିଂ ୟୁନିଟ୍ କଣ୍ଟ୍ରୋଲିଂ କରିକି ରଖୁଛି। ଦେଖନ୍ତୁ, କ୍ୱେଶ୍ଚନ୍ ଆସେ କ'ଣ ଜାଣିଛନ୍ତି? ଏଇ ଯୋଉ କଣ୍ଟ୍ରୋଲିଂ ୟୁନିଟ୍ କେମିତି, କୋଉ ଟାଇପ୍ରେ ସେଟା କଣ୍ଟ୍ରୋଲ କରୁଛି, ଅଦର ସିଷ୍ଟମକୁ କେମିତି କଣ୍ଟ୍ରୋଲ କରୁଛି ନା ସିଗ୍ନାଲ ମାଧ୍ୟମରେ। ଦେଖନ୍ତୁ, ତା ପର କ୍ୱେଶ୍ଚନ୍ ହିଁ ନାହିଁ, ତାପରେ ଥିବ ସେ କ୍ୱେଶ୍ଚନଟା। ତେଣୁ ଦେଖନ୍ତୁ, ଏଇ ଯୋଉ ଜିନିଷ ନୁହେଁ କି, ଏଟା କଣ୍ଟ୍ରୋଲିଂ ସିଗ୍ନାଲ ହିସାବରେ ସବୁ ଜିନିଷକୁ ସିଏ ମାନେ ଯୋଉ ଗଭର୍ଣ୍ଣିଂ କରେ। The part of the computer that coordinate all its function is called its କୁହନ୍ତୁ। The part of the computer that coordinate all other its function. Computer କୋଉ ପାର୍ଟଟା all other unit କୁ କୋଅର୍ଡିନେଟ୍ କରେ? ଏଇ କଣ୍ଟ୍ରୋଲିଂ ୟୁନିଟ୍ ପଢିଲେ। ଏଇ ଦେଖନ୍ତୁ, the control unit controls other unit by generating, କ'ଣ ଜେନେରେଟ୍ କରି କଣ୍ଟ୍ରୋଲ କରାଯିବ? ଆମେ ତ CU ଜାଣିଲେ, ଏଇଟା ହେଇଛି କଣ୍ଟ୍ରୋଲିଂ ୟୁନିଟଟା କଣ୍ଟ୍ରୋଲ କରୁଛି ସବୁ ଅଦର ପାର୍ଟ ଅଫ the କମ୍ପ୍ୟୁଟରକୁ। କିନ୍ତୁ କେମିତି କଣ୍ଟ୍ରୋଲ କରୁଛି ନା ଏଇଟା ଗୋଟେ ସିଗ୍ନାଲ ପଠେଇକି। କି ସିଗ୍ନାଲ? କଣ୍ଟ୍ରୋଲ ସିଗ୍ନାଲକୁ ପଠେଇକି କଣ୍ଟ୍ରୋଲ କରୁଛି, ବୁଝିଲେ? ଦେଖନ୍ତୁ, time signal, transfer signal, command signal, ଏସବୁ ନୁହେଁ, ଏସବୁ ନୁହେଁ କିଛି। ଏଇଟା ହିଁ right option. Who invent the first microprocessor? କିଏ ଫାଷ୍ଟ ମାଇକ୍ରୋ ପ୍ରୋସେସରକୁ ଇନଭେଣ୍ଟ କରିଥିଲେ? କିଏ କରିଥିଲେ ନା ଟେଡ୍ ହଫ୍ ଇନଭେଣ୍ଟ କରିଥିଲେ। କୋଉ ମସିହାରେ କରିଥିଲେ ନା 1971ରେ କରିଥିଲେ। ମାଇକ୍ରୋ ପ୍ରୋସେସରଟି କ'ଣ ନା ମେନ୍ ହାର୍ଡୱେୟାର, ମେନ୍ ହାର୍ଡୱେୟାର। ଏଇ ମାଇକ୍ରୋ ପ୍ରୋସେସରକୁ ଆମେ ଆଉ କ'ଣ କହନ୍ତି ନା PCB board ବି କହନ୍ତି। PCB board ମାନେ କ'ଣ ନା କ'ଣ କହନ୍ତି ନା ପ୍ରିଣ୍ଟେଡ ସାର୍କ୍ୟୁଟ୍ରି ସାର୍କ୍ୟୁଟ ବୋର୍ଡ, ବୁଝିଲେ? ତାପରେ question, a microprocessor is the brain of the computer and is also called. Microprocessor ଟାକୁ ଗୋଟେ ବ୍ରେନ୍ ଅଫ the, ଏଇ ଯୋଉ ମାଇକ୍ରୋପ୍ରୋସେସର ଟାକୁ ଆମେ ବ୍ରେନ୍ ଅଫ the computer ବି କୁହନ୍ତି। ତେଣୁ ସେଟା ତାର ଅଲଗା ନାଁଟା କ'ଣ? ଆଉ ଗୋଟେ ନାଁରେ ତ କ'ଣ କହନ୍ତି ନା ମାଇକ୍ରୋଚିପ୍। ଏଇଟା ଗୋଟେ ଚିପ୍ଟା ନା। ଏଇ ଚିପ୍ଟା ଦେଖନ୍ତୁ, ଏଇ ଯୋଉ ମାଇକ୍ରୋ ପ୍ରୋସେସରଟା ନୁହେଁ କି, ସବୁଥିରେ ୟୁଜ୍ ହୁଏ। ଯେମିତିକି ଆପଣ କାଲକୁଲେଟରର ସବୁ ଯେତିକି କି ଡିଜିଟାଲ, କିଛି ବି ଡିଜିଟାଲ ସିଷ୍ଟମରେ ୟୁଜ୍ ହୁଏ। ମାନେ ମାଇକ୍ରୋ ପ୍ରୋସେସର, ଏଟାକୁ ମାଇକ୍ରୋଚିପ୍ ବୋଲି କୁହନ୍ତି। Microprocessor can use to make, ମାଇକ୍ରୋପ୍ରୋସେସରଟା କୋଉ ଜିନିଷରେ ୟୁଜ୍ ହୁଏ ତିଆରି କରିବା ପାଇଁ? କମ୍ପ୍ୟୁଟର ବି ୟୁଜ୍ ହୁଏ, ଡିଜିଟାଲ ସିଷ୍ଟମରେ ୟୁଜ୍ ହୁଏ, କାଲକୁଲେଟର ୟୁଜ୍ ହୁଏ। ତେଣୁ all of the above, none above ନୁହେଁ, ସବୁ ଗୁଡ଼ିକର ୟୁଜ୍ ହୁଏ। The microprocessor is made up of millions of, micro ପ୍ରୋସେସରଟା ଯୋଉ କାହା ଦେହରେ ତିଆରି ହୁଏ? ମିଲିୟନ୍ସ ଅଫ୍ କ'ଣ? ରେଜିଷ୍ଟର, ଟ୍ରାଞ୍ଜିଷ୍ଟର, ମାଇକ୍ରୋଚିପ୍ ନା ହେଉଛି ପ୍ରୋଗ୍ରାମ ସେଣ୍ଟର? ଦେଖନ୍ତୁ, ଏଇଟା ହେଉଛି ଟ୍ରାଞ୍ଜିଷ୍ଟର। ଦେଖନ୍ତୁ, ଯୋଉ ମାଇକ୍ରୋ ପ୍ରୋସେସରଟା କାହା ଦେହରେ ତିଆରି ହେଲା ନା ମିଲିୟନ୍ସ ଅଫ୍ ଟ୍ରାଞ୍ଜିଷ୍ଟରରୁ, ମିଲିୟନ୍ସ ଅଫ୍ ଟ୍ରାଞ୍ଜିଷ୍ଟରରୁ। ଆଉ ଗୋଟେ ଯୋଉ ମିଲିୟନ୍ସ ଅଫ୍ ମାନେ କ'ଣ କହିଲେ ରେଜିଷ୍ଟର ଥାଏ, କାହା ଦେହରୁ ନା CPU create ହୁଏ। CPU ର ଇଣ୍ଟରନାଲ ମେମୋରି ହେଉଛି ରେଜିଷ୍ଟର। ନମ୍ବର୍ସ ଅଫ୍ ରେଜିଷ୍ଟର ମିଶିକି CPU ର ଇଣ୍ଟରନାଲ ମେମୋରିଟାକୁ କ୍ରିଏଟ୍ କରନ୍ତି।
Memory unit that communicates directly with CPU is called? ଯୋଉ ମେମୋରି ୟୁନିଟଟା କମ୍ୟୁନିକେଟ୍ ଡାଇରେକ୍ଟଲି ୱିଥ୍ CPU ସହିତ ଡାଇରେକ୍ଟ କମ୍ୟୁନିକେଟ୍ କରେ, ସେଟା କ'ଣ କହନ୍ତି? ସେଟା ମେନ୍ ମେମୋରି କହନ୍ତି। ଆପଣଙ୍କର ଡାଉଟ୍ ଆସୁଥିବ, ତାହେଲେ ରେଜିଷ୍ଟରଟା କ'ଣ? ଆରେ, ରେଜିଷ୍ଟରଟା ହେଉଛି ଦ ମାନେ main part of the CPU। ଇଏ କହୁଛି କମ୍ୟୁନିକେଟ୍ କାହା ସହିତ କରେ? କମ୍ୟୁନିକେଟ୍ କେମିତି ହୁଏ? ସପୋଜ ଇଏ ଗୋଟେ ଜିନିଷ, ଇଏ ଗୋଟେ ଜିନିଷ, ଇଏ ଗୋଟେ, ଇଏ ଜଣେ, ଇଏ ଜଣେ। ତ ଇଏ ଯୋଉ କମ୍ୟୁନିକେଟ୍ କରନ୍ତି, ଏଇଟା ଏଇ ଯୋଉ କାହା ସହିତ ଡାଇରେକ୍ଟ କମ୍ୟୁନିକେଟ୍ କରେ ନା ସେଇଟା ମେନ୍ ମେମୋରି ସହିତ କରେ ସିପିୟୁଟା, ବୁଝିଲେ? ଏଇ ଯୋଉ କମ୍ୟୁନିକେଟିଂ ମିଡିଆଟା ନୁହେଁ କି, ଏକୁ ଆମେ ବସ୍ ବୋଲି କହନ୍ତି, BUS। ଇଏ ବସ୍ଟା ପୁଣି କ'ଣ ଦି ଟାଇପ୍ର ଅଛି। କ'ଣ କ'ଣ? ଇଣ୍ଟରନାଲ ବସ୍, ଆଉ ଗୋଟେ ଅଛି external bus. External bus. Internal bus କ'ଣ କହିଲେ? ଇଣ୍ଟରନାଲ ବସ୍ ସାଧାରଣତଃ ଜାଣିଥିବେ, ଯେଉଁମାନେ କ'ଣ କହିଲେ, କମ୍ପ୍ୟୁଟର ଭିତରେ ଯେଉଁ ସିଷ୍ଟମ ସବୁ ଅଛି, କମ୍ପ୍ୟୁଟର ମାନେ ଗୋଟେ ସିଷ୍ଟମ ଭିତରେ ଯେଉଁ ଅଛି, ତା ଭିତରେ ଯେଉଁ ସିଗ୍ନାଲ ଗୋଟେ ମାନେ ସୋର୍ସରୁ ଆଉ ଗୋଟେ ସୋର୍ସକୁ ଯେଉଁ ସିଗ୍ନାଲ ପଠା ହଉଛି, ସେଟାକୁ ଇଣ୍ଟରନାଲ କହୁଛନ୍ତି। କିନ୍ତୁ ବାହାର ସୋର୍ସରୁ କମ୍ୟୁନିକେଟିଂ ସିଷ୍ଟମଟା ଯେଉଁ ଇନପୁଟ ଦେବା କି କ'ଣ କରିବା, ସେଟା କହୁଛନ୍ତି କ'ଣ କହିଲେ? External bus. ସାଧାରଣତଃ ବସ୍ କ'ଣ ଜାଣିଛନ୍ତି? ବସ୍ ହେଉଛି set of wires used to ମାନେ ଇଣ୍ଟର କନେକ୍ସନ, ବୁଝିଲେ? ବସ୍ଟା ଯୋଉ ସେଟ୍ ଅଫ୍ ୱେୟାର ଇଣ୍ଟର କନେକ୍ସନ ପାଇଁ ୟୁଜ୍ ହେଉଛି ଯେ ସେ ଯୋଉ ଇଚ୍ ୱେୟାର ଯୋଉ ନୁହେଁ କି, ଯୋଉ ବି ସବୁ କନେକ୍ଟ ହବ, ଇଣ୍ଟର କନେକ୍ଟେଡ, ମାନେ ସପୋଜ ବସ୍ଟା, ତାହେଲେ ଯୋଉ ଇଣ୍ଟର କନେକ୍ସନ ହବ, ସବୁ ୱେୟାରଟା ଟେକ୍ ମାନେ ଗୋଟେ କ'ଣ ଟେକ୍ କରେ ନା ଗୋଟେ ୱାନ୍ ବିଟ୍ ଅଫ୍ ଡାଟା, ଗୋଟେ ନା ଗୋଟେ ଡାଟାକୁ ବିଟ୍, ଗୋଟେ ବିଟ୍କୁ ଯୋଉ 0 1 ଯୋଉ ୟୁନିଟ୍ ଥାଏ, ତାକୁ ନେଇ କନେକ୍ଟ ହେଇଥାଏ, ମାନେ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ, ସେଟାକୁ ଆମେ ବସ୍ ବୋଲି କହନ୍ତି। I think clear ହେଇଯାଇଥିବେ। The CPU retrieves the data and instruction from, ଏ ଯୋଉ CPU ଟା କୋଉଠୁ ଡାଟା ଆଣ୍ଡ ଇନଷ୍ଟ୍ରକ୍ସନଟାକୁ ରିଟ୍ରାଇଭ୍ କରେ, ମାନେ ନିଏ, କୋଉଠୁ ନିଏ? ସେକେଣ୍ଡାରୀ ମେମୋରି ତ ନିଏନି, ଅକ୍ସିଲାରୀ ମେମୋରି ନୁହେଁ, ଅଲ୍ ଅଫ୍ the ତ କଟିଲା ଏମିତି ବି। ତେଣୁ ମେନ୍ ମେମୋରିରୁ ହିଁ ନିଏ, କାରଣ ମେନ୍ ମେମୋରିଟା is the part of the CPU, ବୁଝିଲେ? ଆଉ ଯୋଉ ରେଜିଷ୍ଟରଟା କ'ଣ? CPU ର ଗୋଟେ ଇଣ୍ଟରନାଲ ମେମୋରି। ଇଏ ପାର୍ଟ, ଇଏ ହଉଛି ତାର ଇଣ୍ଟରନାଲ, ରେଜିଷ୍ଟର ହଉଛି ତାର ଇଣ୍ଟରନାଲ। ରେଜିଷ୍ଟରଟା ହଉଛି କ'ଣ କହିଲେ? ଇଣ୍ଟରନାଲ, ଇଏ ହଉଛି ତାର ଗୋଟେ part. The input output processor has a direct access to dash and contains the number of independent data channels. କୁହନ୍ତୁ, the input output processor ଟା ଡାଇରେକ୍ଟ କାହା ସହିତ ଆକ୍ସେସ୍ ହୁଏ? ମେନ୍ ମେମୋରି ସହିତ, ବୁଝିଲେ? କାହିଁକି ନା ଯେହେତୁ ଆର୍କିଟେକ୍ଚର ଯୋଉ ଷ୍ଟାର୍ଟିଂରେ ପଢିଥିଲେ, ଆର୍କିଟେକ୍ଚରଟା ଆପଣ ମନେ ରଖିଥିବେ। ଏଇଟା ହଉଛି CPU। CPU ର ଆପଣଙ୍କର ପାର୍ଟ ରହିଲା କ'ଣ? କଣ୍ଟ୍ରୋଲିଂ ୟୁନିଟ୍, ALU, ଆଉ ଗୋଟେ ହଉଛି ମେନ୍ ମେମୋରି, ବୁଝିଲେ? ଏଇଟା ହଉଛି ଇନପୁଟ ରହିଲା, ଏଇଟା ହଉଛି ଆଉଟପୁଟ ରହିଲା, ବୁଝିଲେ? ତ ଏଇ ଯୋଉ ଇନପୁଟ, ଏଇଟା ହଉଛି ଏକ୍ଜିକ୍ୟୁଟିଂ ହବ। ତ ସେ କହୁଛି ଇନପୁଟ ଆଉଟ ପ୍ରୋସେସ ଡାଇରେକ୍ଟ ଆକ୍ସେସ୍ କେମିତି, କୋଉଟା କରିବେ? ତାହେଲେ ମେନ୍ ମେମୋରିରୁ ହିଁ ଡାଇରେକ୍ଟ ଆକ୍ସେସଟା କରିପାରେ ଇନପୁଟଟା। ଫ୍ଲାସ୍ ମେମୋରି ନୁହେଁ କହିଲେ ଦେଖିବା, ଫ୍ଲାସ୍ ମେମୋରିଟା is part of କୋଉ ଟାଇପର ମେମୋରି? ମୁଁ ଆପଣଙ୍କୁ କହିଥିଲି, ଏଇଟା ଗୋଟେ ଇଲେକ୍ଟ୍ରିକ ମେମୋରି। ଏଇ ଯୋଉ ପେନ୍ ଡ୍ରାଇଭ୍ ଫେନ୍ ଡ୍ରାଇଭ୍ ସବୁ ଇଲେକ୍ଟ୍ରିକ ମେମୋରିରେ ଯାଏ, ବୁଝିଲେ? ଏଟା ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରିର ଗୋଟେ ପାର୍ଟ ହଉଛି ଫ୍ଲାସ୍ ମେମୋରି। ଫ୍ଲାସ୍ ମେମୋରିଟା ସେ ପୁଣି କ'ଣ ଇଲେକ୍ଟ୍ରିକ ମେମୋରିର ଗୋଟେ ମାନେ example. The CPU and memory are located in which of the following devices? CPU ଆଉ memory କୋଉ ଡିଭାଇସରେ ମାନେ କ'ଣ କହିଲେ ମାଉଣ୍ଟେଡ ଅଛି? କୋଉଟା ନା motherboard. Motherboard in the hub of the board. The main circuit board, ଦେଖନ୍ତୁ, the main circuit board in the component that connects the part of the computer is କ'ଣ କହନ୍ତି? ଗୋଟେ ମେନ୍ ବୋର୍ଡଟା ଯିଏକି ସବୁ ପାର୍ଟ ସହିତ କନେକ୍ଟ ଅଛି, ସବୁ ପାର୍ଟ ସହିତ, ସେଇ ବୋର୍ଡଟାକୁ ଆମେ କଣ, ସେଇ ବୋର୍ଡଟାକୁ କ'ଣ କହୁଛନ୍ତି? ତାହେଲେ ମଦର ବୋର୍ଡ, ମୁଖ୍ୟ ବୋର୍ଡ ସେଟା କହୁଛନ୍ତି, ବୁଝିଲେ? ଯୋଉଠିକି ଆମର ସବୁ କିଛି ରହୁଛି, ଆପଣଙ୍କର IC cheap ରହୁଛି, ସବୁ କିଛି ମାନେ କନେକ୍ଟେଡ ରହୁଛି ସବୁ ଜିନିଷ, ସେଟା କହୁଛନ୍ତି ଆମେ ମଦର ବୋର୍ଡ। ଦ କମ୍ୟୁନିକେସନ ଲାଗିଯାଇଛି କ୍ୱେଶ୍ଚନଟା। The communication line between CPU, memory, peripheral devices called କ'ଣ କହନ୍ତି? ଏଟାକୁ ବସ୍ ବି କହନ୍ତି, ବସ୍ କହନ୍ତି। କାରଣ କମ୍ୟୁନିକେସନ କହିଲି ନା, ଗୋଟେ ମାନେ ସୋର୍ସରୁ ଆଉ ଗୋଟେ ସୋର୍ସକୁ ଯୋଉ କମ୍ୟୁନିକେଟିଂ ମିଡିୟମଟା ହଉଛି ବସ୍ କହିଲିନି? ବସ୍ ଇଣ୍ଟରନାଲ ଏକ୍ସଟର୍ନାଲ ଯୋଉ ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନ ଡିସ୍କସନ କରିଥିଲେ। ତେଣୁ ଏୟାର ବସ୍ ହଉଛି right answer. The name of the location of a particular piece of data. The name of the, ଦେଖନ୍ତୁ, ଗୋଟେ particular piece of data ଆପଣଙ୍କ ପାଖରେ କିଛି ଅଛି, ତାକୁ ଆପଣ ଗୋଟେ ନେମ୍ ଦେବାକୁ ଚାହୁଁଛନ୍ତି। ନେମ୍ ଦେବା ମାନେ କ'ଣ? ଗୋଟେ ଆଡ୍ରେସିଂ କରୁଛନ୍ତି ନା, ଆଡ୍ରେସ୍ କରୁଛନ୍ତି, ଏଇ ଜିନିଷଟା ଏଇଆ ବୋଲି ଆଡ୍ରେସ୍ କରିକି ରଖିଲେ, ତ ସେଟା ହଉଛି ଆଡ୍ରେସ୍ ହଉଛି right answer. Which is not an integral part of the computer? Computer ଗୋଟେ ଇଣ୍ଟିଗ୍ରାଲ ପାର୍ଟ ନୁହେଁ, ଏଇଟା କୁହନ୍ତୁ। CPU ଟା ଇଣ୍ଟିଗ୍ରାଲ ପାର୍ଟ କି ନୁହେଁ? CPU ଟା ତ ନିହାତି ଇଣ୍ଟିଗ୍ରାଲ ପାର୍ଟ, ଏ ତ ନହେଲେ ତ ହବନି, କାରଣ ଏଟା ଗୋଟେ ମେନ୍ ଯୋଉ କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟଟା, ବୁଝିଲେ ନା? ଏଇଟା ପୁଣି କାର ପାର୍ଟ? ଏଇଟା ପୁଣି IC ର ପାର୍ଟ, ଇଣ୍ଟିଗ୍ରେଟେଡ ସର୍କିଟର ପାର୍ଟ।
ଇଣ୍ଟିଗ୍ରେଟେଡ୍ ସର୍କିଟ୍ କିଏ ଡେଭଲପ୍ କରିଥିଲେ ନା ଜେ.ଏସ୍. କିଲବି ଡିସ୍କଭର କରିଥିଲେ। ଇଏ ପୁଣି କେତେ ଟାଇପ୍ର? ପାଞ୍ଚ ଟାଇପ୍ର। କ'ଣ କ'ଣ ନା small, large, small, medium, small, medium, large, ଏ ଯେଉଁ ଏକ୍ସଟ୍ରା, ଏ ଯେଉଁ ଭେରି ଲାର୍ଜ, ଆଉ ଗୋଟେ ହେଉଛି ଅଲ୍ଟ୍ରା ଲାର୍ଜ, ବୁଝିଲେ? ଏ ତ ପାର୍ଟ ଅଫ୍ the, ଆଉ ମାଉସଟା ତ ଗୋଟେ ପାର୍ଟ, ମନିଟର ବି ଗୋଟେ ପାର୍ଟ। ଦେଖନ୍ତୁ, ଏଇ ଯେଉଁ ୟୁପିଏସ୍ଟା ହେଉଛି ରାଇଟ୍ ଆନ୍ସର ହେଲା। ୟୁପିଏସ୍ଟା ଗୋଟେ ପାର୍ଟ ନୁହେଁ, ଇଣ୍ଟିଗ୍ରାଲ ପାର୍ଟ ନୁହେଁ। ୟୁପିଏସ୍ଟା କ'ଣ କହିଲେ? ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ, ବୁଝିଲେ? ଯେତେବେଳେ ଲାଇନ୍ ଫାଇନ୍ ଇଲେକ୍ଟ୍ରିକ୍ ପଳେଇଲା, ଇଏ କଲା, ସେ ସେଇ ଯେଉଁ ମିନ୍ ଟାଇମ୍ରେ ସେଇଟା ଯେଉଁ ପାୱାରଟା ସପ୍ଲାଏ କରେ ଡିସକନେକ୍ଟ ନ ହେବା ପାଇଁ, ସେଟା କହନ୍ତି UPS, uninterrupted power supply. A device that not only provides surge protection but also furnishes the computer with a battery backup power during the power outage or shortage, ସେଟା କ'ଣ କହନ୍ତି କୁହନ୍ତୁ? ଏଇ ଜଷ୍ଟ କହିକି ଆଇଲି। ବ୍ୟାଟେରୀ ଷ୍ଟ୍ରିପ୍ ନା ୟୁପିଏସ୍, ସର୍ଜ ଷ୍ଟ୍ରିପ୍ ନା ୟୁଏସବି ନା ମେମୋରି, କୁହନ୍ତୁ? ପାୱାର ବ୍ୟାକଅପ୍ଟା ମେମୋରି କେମିତି ଦେବ? ତେଣୁ ଇଏ କଟିଲା। ୟୁଏସବିଟା ଗୋଟେ ୟୁନିଭର୍ସାଲ ସିରିଏଲ ବସ୍, ଇଏ ତ ଗୋଟେ ମାନେ କନେକ୍ଟର ଟାଇପ୍ର ଜିନିଷଟା, ଇଏ କ'ଣ ଦେବ ପାୱାର ବ୍ୟାକଅପ୍? ଇଏ ବି ଗଲା। ଏଇ ତିନୋଟି ଅପସନ୍ ଭିତରେ ଆପଣ କନଫ୍ୟୁଜନ ହେବେ। ବ୍ୟାଟେରୀ ଷ୍ଟ୍ରିପ୍ ନୁହେଁ, ହେଲା କି? କାରଣ ସେ ଅଲରେଡି କହୁଛି କ'ଣ ବ୍ୟାଟେରୀ, ଯେତେବେଳେ ବ୍ୟାଟେରୀ ବ୍ୟାକଅପ୍, ତେଣୁ ବ୍ୟାଟେରୀ ତ ନୁହେଁ, ଆଉ ସର୍ଜ ଷ୍ଟ୍ରିପ୍ ନୁହେଁ। ୟୁପିଏସ୍ ହେଉଛି right option, uninterrupted power supply. ଆପଣଙ୍କର କିଛି ବି ମାନେ ସେଇ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେବନି, କଣ୍ଟିନ୍ୟୁଏସନଟା ଲାଗି ରହିବ, ସେଥିପାଇଁ ୟୁପିଏସ୍ଟା ୟୁଜ୍ କରାଯାଏ। What is the full form DMA କୁହନ୍ତୁ? Direct memory access, dynamic memory access, direct metho express, double memory access. ଇଏ ନୁହେଁ, ମେଥୋ ଫେଥୋ ସେମିତି କିଛି ନୁହେଁ, ଡାଇନାମିକ୍ ନୁହେଁ, ତେଣୁ direct memory access. Dash is the process of carrying out commands. ଏଥିମଧ୍ୟରୁ କୋଉଠି ମାନେ କମାଣ୍ଡକୁ କ୍ୟାରି କରେ, କୋଉ ଅପସନଟି? ଦେଖନ୍ତୁ, ମୁଁ ଏଠି ଗୋଟେ ଆପଣଙ୍କୁ କିଛି ଗୋଟେ ମାନେ ଗୋଟେ ଏକ୍ସଟ୍ରା ଇନଫର୍ମେସନ ଦଉଛି। ଏଠି ଗୋଟେ ଥାଏ ଇନଷ୍ଟ୍ରକ୍ସନ ସାଇକେଲ ବୋଲି ଗୋଟେ ଥାଏ। ଇନଷ୍ଟ୍ରକ୍ସନ ସାଇକେଲ କ'ଣ ଜାଣିଛନ୍ତି? ଏଇଟା ଗୋଟେ ସାଇକ୍ଲିଂ ପ୍ରୋସେସଟା। ଯେମିତିକି ଦେଖନ୍ତୁ, ଷ୍ଟୋର, ତାପରେ ଆସିଗଲା ଆପଣଙ୍କର ଫେଚ୍, ତାପରେ ଆସିଗଲା ଡିକୋଡ, ତାପରେ ହେଉଛି ଏକ୍ଜିକ୍ୟୁଟ, ବୁଝିଲେ? ଏଇଟା ଗୋଟେ ପୁରା ସାଇକେଲିଂ ପ୍ରୋସେସଟା, ବୁଝିଲେ? ତ ଏଇ ଯୋଉ ଫେଚିଂ କ'ଣ ନା ଇନଷ୍ଟ୍ରକ୍ସନ ମେନ୍ ମେମୋରିରୁ ଯୋଉ ଆପଣଙ୍କର ମେନ୍ ମେମୋରି ଥାଏ ନା, ମେନ୍ ମେମୋରି କୋଉଠି ଥାଏ? ଯୋଉ ଆପଣଙ୍କର ଯୋଉ ମାନେ ଯୋଉ ଆଇସି ବୋର୍ଡ ଭିତରେ ଯୋଉ CPU under main memory ଥାଏ, ସେଠୁ ଇନଷ୍ଟ୍ରକ୍ସନଟାକୁ ଇଏ କ୍ୟାରି କରେ, ଫେଚ୍ କରିବ। ତ ତାକୁ ଆଣିକି ତାକୁ ଡିକୋଡ କରିବ। ଡିକୋଡ କଲା ପରେ କମ୍ପ୍ୟୁଟର ତାକୁ ଏକ୍ଜିକ୍ୟୁଟ କରିବ। ଏକ୍ଜିକ୍ୟୁଟ କଲା ପରେ ତାକୁ ଷ୍ଟୋର କରିବେ। ତ ଏଇ ପ୍ରୋସେସଟା ଲଗାତାର ଲାଗି ରହେ, ସେଟା କୁହନ୍ତି ଇନଷ୍ଟ୍ରକ୍ସନ ସାଇକେଲ, ବୁଝିଲେ? ତ ଏଇ ଯୋଉ କହିଛି କ୍ୟାରି ଆଉଟ୍ ଦ କମାଣ୍ଡ, କମାଣ୍ଡଟାକୁ କ୍ୟାରି ଆଉଟ୍ କ'ଣ କରୁଛି, କିଏ କରୁଛି? ଡିକୋଡ କଲା ପରେ ଏକ୍ଜିକ୍ୟୁଟ ହେଇ କ୍ୟାରି ଆଉଟ୍ ହେଉଛି, ସେଥିପାଇଁ ହେଉଛି ଏକ୍ଜିକ୍ୟୁଟିଂ ହେଉଛି right answer. On the motherboard, the connection point for the chip is are referred as କୁହନ୍ତୁ? ଯୋଉ ମଦରବୋର୍ଡଟା ଆମର ଥାଏ, ଯୋଉ ମେନ୍ ବୋର୍ଡଟା ଥାଏ, ତା ଦେହରେ ସବୁ କନେକ୍ସନ ପାଇଁ, ଯୋଉ ଚିପ୍ କନେକ୍ସନ ପାଇଁ ଯୋଉ ସବୁ ଥାଏ ସବୁ, ସେଗୁଡ଼ା କ'ଣ କହନ୍ତି ଆମେ? ସେଗୁଡ଼ାକୁ ସ୍ଲଟ୍ କହନ୍ତି ନା ସକେଟ୍ କହନ୍ତି, ପୋର୍ଟ କହନ୍ତି ନା ଲାଇନ୍ କହନ୍ତି? ଦେଖନ୍ତୁ, ଏଇ ଯୋଉ ପୋର୍ଟ ଆଉ ସକେଟ୍ ସ୍ଲଟ୍ ଭିତରେ, ଏଇ ତିନିଟି ଭିତରେ ସବୁବେଳେ, ଏଇ ତ ନୁହେଁ ଜାଣିକି କାଟିଦେବେ, କିନ୍ତୁ ଏଇ ତିନିଟି ଭିତରେ ସବୁବେଳେ ମାନେ ଡାଉଟ୍ ଆସେ, ସ୍ଲଟ୍ କି ସକେଟ୍ କି ପୋର୍ଟ। ସାଧାରଣତଃ ପୋର୍ଟ ବି କହିଦିଅନ୍ତି ଜଣେ ଜଣେ, କିନ୍ତୁ ରାଇଟ୍ ଅପସନ୍ ହେଉଛି ସକେଟ୍, ବୁଝିଲେ? Thank you. 10 ଦିନ ଭିତରେ ଇମ୍ପୋର୍ଟାଣ୍ଟ 10ଟି ଚାପ୍ଟରକୁ ସାରିଦେବା। ନେକ୍ସଟ ଚାପ୍ଟରକୁ ୱେଟ୍ କରିବେ। Thank you.